ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଷଷ୍ଠ ପର୍ବ, ଦ୍ୱିତୀୟ ସର୍ଗ, ନିୟତିର ଧାରା ଏବଂ ଦୁଃଖର ସମସ୍ୟା, ପୃଷ୍ଠା ନମ୍ବର 409। ଆମେ ଆପଣା ଅନ୍ତରରେ ପ୍ରାଣାନ୍ତକ ଶକ୍ତି ସବୁକୁ ପୋଷଣ କରି ରଖୁ। ଆମ ନିଜ ଶତ୍ରୁମାନଙ୍କୁ ଅତିଥି ଭାବେ ଗ୍ରହଣ କରୁ। ସେହି ପ୍ରାଣଘାତକ ଶକ୍ତିମାନେ ହିଂସ୍ର ପଶୁ ଭଳି ତାଙ୍କର ଗୁହା ଭିତରୁ ସନ୍ତର୍ପଣରେ ଆସି ଦିବ୍ୟ ସଙ୍ଗୀତଜ୍ଞଙ୍କ ବୀଣାର ତନ୍ତ୍ରୀ ସବୁକୁ ସେ ପର୍ଯ୍ୟନ୍ତ ଜୀର୍ଣ୍ଣ କରନ୍ତି, ଯେ ପର୍ଯ୍ୟନ୍ତ ସେ ସଙ୍ଗୀତ କ୍ଷୀଣ ଛିନ୍ନପ୍ରାୟ ହୋଇ ବିଲୁପ୍ତ ହୋଇ ନ ଯାଇଛି ଅଥବା ସଶବ୍ଦରେ ଜୀର୍ଣ୍ଣ ହୋଇ ତାର ଶେଷ ସ୍ୱର ମିଳାଇ ନ ଯାଇଛି। ଆମେ ଯାହା କିଛି ହୋଇଛୁ, ସେସବୁ ଯେପରି ଗୋଟିଏ ଅବରୁଦ୍ଧ ଦୁର୍ଗ ସଦୃଶ। ଆମେ ଯାହା କିଛି ଭବିଷ୍ୟତରେ ହେବାକୁ ପ୍ରୟାସ କରୁ, ସେସବୁ ଜଡ଼ର ଅଜ୍ଞାନତାର ତାମସ ସୁପ୍ତି ମଧ୍ୟରେ ସ୍ୱପ୍ନ ସମ ବଦଳିଯାଏ। ଜଗତର ଅସଙ୍ଗତିରେ ଏବଂ ମାନୁଷୀ ଦ୍ରବ୍ୟ ସମୂହର ଶ୍ରୀହୀନତାରେ ମନ ବିକଳାଙ୍ଗ ହୋଇ ଦୁଃଖ ପାଏ। ଜୀବନ ଏକ ସମ୍ପଦର ଭଣ୍ଡାର, ଯାହା ଅପଚୟ ହୁଏ କିମ୍ବା ଅନ୍ଧ ନିୟତିର ବିପଣୀରେ ସ୍ୱଳ୍ପ ମୂଲ୍ୟରେ ଏବଂ ନିରର୍ଥକ ଭାବେ ବିକ୍ରୟ ହୁଏ। ପରିଣାମରେ କାଳ ଦେବତାମାନଙ୍କର ଏହି ଅମୂଲ୍ୟ ଉପହାର ଏହି ଜଗତର ଅଯତ୍ନ ମଧ୍ୟରେ ହଜିଯାଏ ବା ଅନୁପଯୁକ୍ତ ସ୍ଥାନରେ ପଡ଼ି ନଷ୍ଟ ହୁଏ। ତାହା ହେଲା ଏକ ଅଲୌକିକତା, ଯାହାକୁ ହରେଇ ଦିଆଯାଏ ଏବଂ ଏହି ସୁନ୍ଦର ଶିଳ୍ପ ବିକୃତ ହୋଇଯାଏ। ଜୀବନ ଏକ ଅନ୍ଧକାର ଓ ତମସାଚ୍ଛନ୍ନ ସ୍ଥାନର ଅନ୍ୱେଷୁ, ଏକ ଅଯଥେଷ୍ଟ ଅସ୍ତ୍ରଧାରୀ ଯୋଦ୍ଧା ଯେ ନିଦାରୁଣ ବିପଦର ସମ୍ମୁଖୀନ ହୁଏ। ଏକ ଅପଟୁ କର୍ମୀ ପାଇଛି ଦୁର୍ବହ କାର୍ଯ୍ୟଭାର। ଅଜ୍ଞାନକୃତ ସମସ୍ୟା ସକଳର ଏକ ଅଜ୍ଞାନୀ ନ୍ୟାୟାଧୀଶ ତାର ସ୍ୱର୍ଗାଭିମୁଖୀ ଊର୍ଦ୍ଧ୍ୱାରୋହଣ ଚାବିବିହୀନ ରୁଦ୍ଧ ଦ୍ୱାରର ସମ୍ମୁଖରେ ହିଁ ପହଞ୍ଚେ ଏବଂ ତାର ମହିମାର ବିସ୍ଫୋରଣ ସବୁ କର୍ଦ୍ଦମରେ ଝରିପଡ଼େ। ମନୁଷ୍ୟକୁ ପ୍ରକୃତି ପ୍ରଦତ୍ତ ସକଳ ଅବଦାନ ଉପରେ ଏକ ଅଭିଶାପ ଲଦା ହୋଇ ରହିଛି। ସମସ୍ତେ ନିରସ୍ତ୍ର ଭାବେ ଆପଣା ବିପରୀତ ପଥରେ ଯାତ୍ରା କରନ୍ତି। ଭ୍ରାନ୍ତି ହେଲା ଆମ ନଶ୍ୱର ଚିନ୍ତାର ସହଚର ଏବଂ ମିଥ୍ୟା ସତ୍ୟର ଗଭୀର ବକ୍ଷ ତଳେ ଲୁଚି ରହିଛି। ପାପ ଆନନ୍ଦର ବର୍ଣ୍ଣୋଜ୍ଜ୍ୱଳ ପୁଷ୍ପଦ୍ୱାରା ବିଷ ବର୍ଷଣ କରେ ଅଥବା ଆତ୍ମା ଉପରେ ରକ୍ତର ଜ୍ୱଳନ୍ତ କ୍ଷତଚିହ୍ନ ଛାଡ଼ିଯାଏ। ପୁଣ୍ୟ ହେଲା ଏଠାରେ ଏକ ଧୂସର ବନ୍ଧନ ଏବଂ ବନ୍ଦିଶାଳା। ଆମର ପ୍ରତି ପଦକ୍ଷେପରେ ଏକ ଜାଲ ବିଛାଯାଇଛି। ଆମର କର୍ମର ଉତ୍ସ ଏକ ତମସାଚ୍ଛନ୍ନ ଗର୍ଭ ମଧ୍ୟରୁ ଉତ୍ସାରିତ ହୁଏ ଏବଂ ତାହା ବିଚାରବୁଦ୍ଧି ଓ ଚିନ୍ମୟ ଆଲୋକର ଅପରିଚିତ। ଅଜ୍ଞାନ ଓ ନିଶ୍ଚେତନା ହେଲା ଆମର ପାଦମୂଳ। ଦୁର୍ଯୋଗର କ୍ରମବର୍ଦ୍ଧନଶୀଳ ଖାତା ହେଉଛି ଆମ ଅତୀତର ହିସାବ ଏବଂ ଭବିଷ୍ୟତର ଭାଗ୍ୟଲିପି। ପ୍ରକୃତିର ଅସଂଖ୍ୟ ଦୁର୍ଭୋଗ ରାଶି ଉପରେ ଶତାବ୍ଦୀ ସବୁ ମନୁଷ୍ୟର ଦୁର୍ବୁଦ୍ଧି ଓ ପାପକର୍ମକୁ ପୁଞ୍ଜୀଭୂତ କରି ରଖିଛି। ସତେ ଅବା ପୃଥିବୀର ପର୍ବତପ୍ରମାଣ ଗୁରୁଭାର ଆମକୁ ଯଥେଷ୍ଟ ନହେଲା ପରି ଏକ ଦୁଃଖର ବୀଜକୁ ଦେବତାକୃତ କର୍ଷଣ ପଥରେ ମନୁଷ୍ୟ ନିଜ ହାତରେ ଅକୁଣ୍ଠ ଭାବେ ବପନ କରିଛି। ବିସ୍ମୃତ କାଳଗର୍ଭରେ ପୋତି ହୋଇ ରହିଥିବା ପୁରାତନ ପାପକର୍ମର କ୍ରମବର୍ଦ୍ଧିଷ୍ଣୁ ବିଶାଳ ଦୁଃଖାନ୍ତ ପରିଣାମ ସେ ଭୋଗ କରୁଛି। ନମସ୍ତେ।